ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଜିଏସଟିକୁ ନେଇ ଚର୍ଚ୍ଚା ଲାଗି ରହିଛି। କେଉଁ ଦ୍ରବ୍ୟ ଉପରେ ଜିଏସଟି ହାର କେତେ ଲାଗିବ ତାହା ବି ସ୍ଥିର ହୋଇସାରିଛି। ତେବେ ବ୍ୟବସାୟୀମାନେ ଏହି ପ୍ରକ୍ରିୟାରେ କିଭଳି ସାମିଲ ହେବେ, ଜିଏସଟି ପଞ୍ଜୀକରଣ ନେଇ କ'ଣ ରହିଛି ପ୍ରକ୍ରିୟା, ଏସବୁ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଜିଏସଟି ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ପଞ୍ଜୀକରଣ କିଭଳି ହେବ, ଏହା ପାଇଁ କ'ଣ ରହିଛି ପ୍ରକ୍ରିୟା, ଏ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ତାହେଲେ ସିଧାସଳଖ ଫୋନ୍ କରିପାରିବେ। ଆମ ନମ୍ବରଟି ହେଉଛି 06746652445 ଏବଂ 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ତ ଜିଏସଟିକୁ ନେଇ ଚର୍ଚ୍ଚା ବା ଜୁଲାଇ 1ରୁ ଆଶା କରାଯାଉଛି ଜିଏସଟି କାର୍ଯ୍ୟକାରୀ ହୋଇଯିବ, କିନ୍ତୁ ପ୍ରଶ୍ନ ଉଠୁଛି କି ଜିଏସଟି ବର୍ତ୍ତମାନ ମାଇଗ୍ରେସନ ପ୍ରୋସେସ୍ କ'ଣ ରହିବ? ଯେଉଁମାନେ ପୂର୍ବରୁ ଭାଟ୍ରେ ରେଜିଷ୍ଟ୍ରେସନ କରିଥିଲେ ସେମାନେ ଏବେ ବର୍ତ୍ତମାନ ଜିଏସଟି ରେଜିଷ୍ଟ୍ରେସନ କିଭଳି କରିବେ, ଏହା ପାଇଁ କ'ଣ ରହିଛି ପ୍ରକ୍ରିୟା?
ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ଯେଉଁମାନଙ୍କର ଭ୍ୟାଟ୍ ଆଉ ସର୍ଭିସ୍ ଟ୍ୟାକ୍ସ ପିରିୟଡ଼ରେ ରେଜିଷ୍ଟ୍ରେସନ୍ ଅଛି, ସେମାନେ ମାଇଗ୍ରେଟ୍ କରିବେ ଜିଏସଟିକୁ। ତ ଏ ମାଇଗ୍ରେସନ୍ ପ୍ରୋସେସ୍ ଚାଲିଛି। ଆମର ଜୁନ୍ 1 ତାରିଖରୁ ତାଙ୍କର ୱେବସାଇଟ୍ ଖୋଲା ଥିଲା ଅପ୍ ଟୁ ଜୁନ୍ 15, ବର୍ତ୍ତମାନ ବନ୍ଦ କରିଛନ୍ତି। ଏ ପୁଣି ଜୁନ୍ 25 ତାରିଖରୁ ଖୋଲା ରହିବ ଏବଂ ଜୁନ୍ 25 ତାରିଖ ଠାରୁ 3 ମାସ ପାଇଁ କଣ୍ଟିନ୍ୟୁଟି ରହିବ, ଯାହା ତାଙ୍କର ୱେବସାଇଟ୍ରେ ସେମାନେ ଡାଟା ଦେଉଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ମାଇଗ୍ରେସନ୍ ପ୍ରୋସେସ୍, ଯେତେ ରେଜିଷ୍ଟର୍ଡ ଡିଲର ଭ୍ୟାଟ୍ ହଉ, ସର୍ଭିସ୍ ଟ୍ୟାକ୍ସ ହଉ, ଯିଏ ବି ଅଛନ୍ତି ଏକ୍ଜିଷ୍ଟିଂ ରିଜିମ୍ରେ, ସେମାନେ ତାଙ୍କର ଯେଉଁ ପ୍ରୋଭିଜନାଲ୍ ଆଇଡି ଜିଏସଟିରୁ ଆପଣଙ୍କୁ ମିଳିଛି, ସେ ପ୍ରୋଭିଜନାଲ୍ ଆଇଡିକୁ ୟୁଟିଲାଇଜ୍ କରିକି ତାଙ୍କର ଡିଟେଲ୍ସ ଡାଟା ଜିଏସଟିର ସର୍ଭରରେ ଡିଟେଲ୍ସ ଦେବେ। ତାଙ୍କର କମ୍ପ୍ଲିଟ୍ କରିବେ ସେ ପ୍ରୋସେସ୍। ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ ରେଫରେନ୍ସ ନମ୍ବର ବା ARN number ଗୋଟେ ଜେନେରେଟ୍ ହେଉଛି। ସେ ନମ୍ବରଟି ଜେନେରେଟ୍ ହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜିଏସଟିର ଯେଉଁ ମାଇଗ୍ରେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଲା।
ଆଜ୍ଞା, ମାଇଗ୍ରେସନ ପ୍ରୋସେସ୍ ପାଇଁ କେବଳ ଅନଲାଇନ୍ ହିଁ କରାଯାଇପାରିବ?
କେବଳ ଅନଲାଇନରେ କରାଯାଇପାରିବ, ତାର ଅଦର ଅପସନ୍ କିଛି ନାହିଁ।
ଓକେ, ତ ଦେଖାଯାଉଛି କି ଯେଉଁମାନେ ପ୍ରୋଭିଜନାଲ ଆଇଡି ଥିଲା ଯାହାମାନଙ୍କର ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି, ସେମାନଙ୍କ କ୍ଷେତ୍ରରେ
ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଏ ବିଷୟରେ ଆମେ ସର୍ଭିସ୍ ଟ୍ୟାକ୍ସ ଅଥରିଟିଙ୍କ ସାଙ୍ଗରେ କଥା ହେଇଛୁ। ଖାଲି ପ୍ରୋଭିଜନାଲ ଆଇଡି କ୍ୟାନସଲ୍ ହେଇନି, ଆମର ବାଣିଜ୍ୟ କର ବିଭାଗରେ ଏମିତି ଅନେକ ଡିଲର ଅଛନ୍ତି, ରେଜିଷ୍ଟର୍ଡ ଡିଲର, ଯେଉଁମାନଙ୍କୁ ପ୍ରୋଭିଜନାଲ ଆଇଡି ଏଯାଏଁ ଇସ୍ୟୁ ହେଇନାହିଁ। ସେ ହୁଏତ ନୂଆ ରେଜିଷ୍ଟ୍ରେସନ ନେଇଛନ୍ତି ଅଳ୍ପ ଦିନ ଭିତରେ ବା ପୁରୁଣା ରେଜିଷ୍ଟର୍ଡ ଡିଲର ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି କାରଣବଶତଃ ପ୍ରୋଭିଜନାଲ ଆଇଡି ଇସ୍ୟୁ ହେଇନି। ଯେମିତି କାହାର ଯଦି ପ୍ୟାନ୍ ନମ୍ବର ଯଦି ଭୁଲ ଥିଲା, ଆଗରୁ ସିଷ୍ଟମରେ ଯଦି ପ୍ୟାନ୍ ନମ୍ବର ଭୁଲ ଥିଲା, ତାକୁ ଆଉଥରେ କମ୍ପ୍ଲାଇ କରାଯାଇଛି, କିନ୍ତୁ ସେସବୁ ଯେଉଁ କେସ୍ରେ ପ୍ରୋଭିଜନାଲ ଆଇଡି ଡିପାର୍ଟମେଣ୍ଟ ଇସ୍ୟୁ କରିବା କଥା ଏଯାଏଁ କରିନାହାନ୍ତି। ତ ଆମେ ଆଶା ରଖୁଛୁ ଯେ ଆମର ବାଣିଜ୍ୟ କର ବିଭାଗ ସେ ପ୍ରୋଭିଜନାଲ ଆଇଡି ଯେଉଁମାନଙ୍କୁ ଇସ୍ୟୁ ହେଇନାହିଁ ସେମାନଙ୍କୁ ତୁରନ୍ତ ତାକୁ ଇସ୍ୟୁ କରିବା ଦରକାର, ଯାହାଫଳରେ କି ସେମାନେ ମାଇଗ୍ରେସନ୍ ପ୍ରୋସେସ୍ରେ ଯାଇପାରିବେ ଜିଏସଟିକୁ। ବାକି ରହିଲା ଯେଉଁଟା ଆପଣଙ୍କର ଆଇଡି କ୍ୟାନସଲେସନ୍ ହେଇଛି, ଏଇଟା ବେସିକାଲି ଆପଣଙ୍କର ସର୍ଭିସ୍ ଟ୍ୟାକ୍ସ ଅଣ୍ଡରରେ ଯେଉଁ ଆପଣଙ୍କର ଯେଉଁମାନେ ରେଜିଷ୍ଟର ନେଇଥିଲେ ସେମାନଙ୍କର ଆଇଡି ଗୁଡ଼ାକ କ୍ୟାନସଲ୍ ହେଇଛି। ବହୁତ ଲୋକଙ୍କର ସେଭଳିଆ ହେଇଛି। ତାଙ୍କର କହିବା କଥା ଯେ ଯେଉଁମାନଙ୍କର ଏଇ ଏପ୍ରିଲ 25 ତାରିଖ ଯେଉଁ ସର୍ଭିସ୍ ଟ୍ୟାକ୍ସ ରିଟର୍ଣ୍ଣର ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି ଏକ୍ସଟେନସନ୍ ହେଇଥିଲା ଏପ୍ରିଲ 30 ତାରିଖ ଯାଏଁ, ସେ ଭିତରେ ଯଦି ରିଟର୍ଣ୍ଣ କମ୍ପ୍ଲାଇ ନ ହେଇଛି ତାହେଲେ ସେମାନେ ଆଇଡିକୁ କ୍ୟାନସଲ୍ କରିଛନ୍ତି। କିନ୍ତୁ ସେଇଟା ସର୍ଭିସ୍ ଟ୍ୟାକ୍ସ ଅଥରିଟି ବା ଡିପାର୍ଟମେଣ୍ଟ କରିନାହିଁ, ସେଇଟା ଡାଇରେକ୍ଟ ଜିଏସଟିର ଯେଉଁ ଅଥରିଟି, ସେମାନେ ତ ଗୋଟେ ସେପାରେଟ୍ ବଡି, ସେମାନେ ସେଇଟାକୁ ଆଇଡି ଗୁଡ଼ାକ କ୍ୟାନସଲ୍ କରିଛନ୍ତି। ସେଥିପାଇଁ ତାଙ୍କର ଗୋଟେ ପର୍ଟିକୁଲାର ଫର୍ମାଟ୍ରେ ସେମାନେ ମେଲ୍ ଦେଉଛନ୍ତି, ଆମେ ବି ମେଲ୍ ଦେଇଛୁ, ସେ ମେଲ୍ର ରିପ୍ଲାଏ ଆସିବ, ସେମାନେ ଆଉଥରେ ପ୍ରୋଭିଜନାଲ ଆଇଡି ଇସ୍ୟୁ କରିବେ, ଏଇ ଆସୁରାନ୍ସ ଆମକୁ ମିଳିଛି। କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି ଏଥିପାଇଁ।
ଆଜ୍ଞା, ଦୁଇ ଜଣ ଦର୍ଶକ ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ବିଶ୍ୱଜିତ ଅଛନ୍ତି ପୁରୀରୁ ଏବଂ ଶାନ୍ତନୁ ବାବୁ ଅଛନ୍ତି ଅନୁଗୁଳରୁ। ତେବେ ବିଶ୍ୱଜିତ ବାବୁଙ୍କର ପ୍ରଶ୍ନ କ'ଣ ଅଛି ପ୍ରଥମେ ଶୁଣିଦେବା। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବିଶ୍ୱଜିତ ବାବୁ, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ବିଶ୍ୱଜିତ ବାବୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସାର୍, ମୋ କହିବା କଥା, ଆମର ଜିଏସଟି ଲାଗିଲା ପରେ ଏ ଯୋଉ ଘର ତିଆରି ପାଇଁ ଯୋଉ ଉପକରଣ ଗୁରା, ତାର ରେଟ୍ ଗୁରା ବଢୁଛି ନା କମୁଛି?
ଆଜ୍ଞା ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ମୋ ସହିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ। ଆଉ ଜଣେ ଦର୍ଶକ ଅଛନ୍ତି ଶାନ୍ତନୁ ଅଛନ୍ତି ଅନୁଗୁଳରୁ। ଶାନ୍ତନୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
Hello sir.
ଆଜ୍ଞା ଶାନ୍ତନୁ ବାବୁ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର। ସାର୍, ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି, ମୁଁ ଜଣେ ସିଭିଲ କଣ୍ଟ୍ରାକ୍ଟର ସାର୍।
ଆଜ୍ଞା।
ସାର୍, ମୁଁ ଟିନ୍ ନମ୍ବର ବାହାର କରିଛି, ସର୍ଭିସ ଟ୍ୟାକ୍ସ ବି ବାହାର କରିଛି। ଏବେ ସାର୍ ଜିଏସଟି ବାହାର କଲା ପରେ ମୁଁ ସାର୍ ପେମେଣ୍ଟଟା ମାନେ ଟ୍ୟାକ୍ସଟା କେମିତି ଦେଇପାରିବି ଆଉ ମୋର ଠିକରେ କେମିତି ମୁଁ ଟ୍ୟାକ୍ସ ଦେଇପାରିବି?
ଆଜ୍ଞା ନିଶ୍ଚୟ ଆପଣଙ୍କର ଏଇ ବିଷୟରେ ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର ତ ୟା ଅନେକ ପ୍ରଶ୍ନ ରହିଛି, ଏ ସମ୍ପର୍କରେ ଆମେ ନିଶ୍ଚୟ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଯାହା ପୂର୍ବରୁ ବିଶ୍ୱଜିତ ବାବୁଙ୍କର ପ୍ରଶ୍ନ ଥିଲା, ଜିଏସଟି ଲାଗୁ ପରେ ଘର ଉପକରଣ ବଢ଼ିବ କି, ଏଇ ଚର୍ଚ୍ଚା ତ ବର୍ତ୍ତମାନ ଲାଗି ରହିଛି।
ନାଇଁ, ମୁଁ ଏଥିରେ ଏକମତ ହେବିନି।
ବିଲ୍ଡିଂ ମ୍ୟାଟେରିଆଲ୍ସ କହିଲେ ଆମେ ସପୋଜ ବୁଝୁଛୁ ସିମେଣ୍ଟ ଆଉ ରଡ୍, ଏଇଟା ଗୋଟେ ପ୍ରମୁଖ ଜିନିଷ। ଆଚ୍ଛା, ବର୍ତ୍ତମାନ କଣ୍ଟେକ୍ସଟରେ ଆମର ଏଇ ଯେଉଁ ଆପଣଙ୍କର ବାଲି, ଗୋଡ଼ି ଆଉ ମୋରମ ବା ଇଟା, ଏସବୁ ଆଇଟମ୍ ଯଦିଓ ଭ୍ୟାଟ୍ରେ 5%ରେ ଥିଲା, ତେବେ ବହୁତ କମ୍ ଲୋକ ତାକୁ ଟ୍ୟାକ୍ସ ଦେଇକରି କିଣାବିକା ହେଉଥିଲା।
ହଁ ହଁ
ଇଏ ଗଲା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି ଫ୍ଲାଇ ଆସ୍ ବ୍ରିକ୍ ଆଗରୁ ଏକ୍ଜାମ୍ପଟେଡ୍ ଥିଲା। ଆମ ଓଡ଼ିଶା ସରକାର ଏବେ ଏପ୍ରିଲ ମାସଠାରୁ ପୁନର୍ବାର ତାକୁ 5% ଟ୍ୟାକ୍ସ କ୍ୟାଟେଗୋରୀକୁ ଆଣିଛନ୍ତି। ଆଚ୍ଛା, ଆପଣଙ୍କର ମୁଖ୍ୟ ଯେଉଁ ଜିନିଷ ହେଉଛି ବିଲ୍ଡିଂ ମ୍ୟାଟେରିଆଲ୍ସ, ମାନେ ଆମର ଘର କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ ହିସାବରେ ସିମେଣ୍ଟ ଆଉ ରଡ୍ ଦୁଇଟି ଯାକର ଯେହେତୁ ଆଗରୁ ଏବାରେ ଏକ୍ସାଇଜ୍ ପେଡ୍ ହେଉଥିଲା, ସେ ଏକ୍ସାଇଜ୍ ଯେହେତୁ ବର୍ତ୍ତମାନ ରହିବ ନାହିଁ ଜିଏସ୍ଟି ରିଜିମ୍ରେ, ତେଣୁକରି ତା ରେଟ୍ ଆପଣଙ୍କର କମ୍ପାରେଟିଭଲି ଯଦି ଦେଖିବେ ତା ରେଟ୍ କମ୍ ରହିବ।
ହଁ ହଁ
ଇଏ ଗଲା ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା, ସେ ଯେଉଁ କଣ୍ଟ୍ରାକ୍ଟର ବିଷୟରେ ପଚାରୁଥିଲେ, ସେ
ଆଜ୍ଞା, ସେମାନଙ୍କ ପାଇଁ କ'ଣ ରହିବ ପ୍ରବିଧାନ ଖାସ କରିକି ଜିଏସ୍ଟି କ୍ଷେତ୍ରରେ?
ଦେଖନ୍ତୁ, ଆପଣଙ୍କର ଜିଏସ୍ଟିରେ ଆଗରୁ କ'ଣ ଥିଲା, ଭ୍ୟାଟ୍ ପିରିୟଡ଼ରେ କଣ୍ଟ୍ରାକ୍ଟରଙ୍କର ଗୋଟେ ସ୍ପେସିଫାଇଡ୍ ଟ୍ୟାକ୍ସ ବ୍ରାକେଟ୍ ନଥିଲା।
ହୁଁ ହୁଁ
ଆମର ଯାହା ପରଚେଜ୍ ହେଉଥିଲା, ସେ ପରଚେଜ୍ ଯେଉଁ ମ୍ୟାଟେରିଆଲ୍ କରୁଥିଲେ ସେଇ ମ୍ୟାଟେରିଆଲ୍ କମ୍ପୋନେଣ୍ଟକୁ ନେଇକି ଆମର ସେଲ୍ସଟା ଆମେ କାଲକୁଲେସନ୍ କରୁଥିଲୁ।
ଆଜ୍ଞା
ଆମର ଭ୍ୟାଟ୍ ଆଇନରେ ଲେଖା ଥିଲା ଯେ ଆପଣ କେଉଁ କଣ୍ଟ୍ରାକ୍ଟରଙ୍କୁ କେତେ ଟଙ୍କା ଲେବର ଚାର୍ଜେସ୍ ବାବଦରେ ଆପଣ ତାର ରିଲିଫ୍ ନେଇପାରିବେ।
ହୁଁ ଆଜ୍ଞା
ଧରନ୍ତୁ ସିଭିଲ୍ କଣ୍ଟ୍ରାକ୍ଟର ଆପଣ 30% ଲେବର ଚାର୍ଜେସ୍ ଆଲାଉଡ଼।
ହୁଁ
ସେଇ ହିସାବରେ ଆପଣ ଯଦି ଲକ୍ଷେ ଟଙ୍କାରେ ଜଣେ ଗୋଟେ ୱାର୍କ ଅର୍ଡ଼ର ନେଇ କାମ କରୁଛନ୍ତି, 30,000 ହିସାବରେ 30%ର 30,000 ଟଙ୍କା ସିଏ ତାଙ୍କୁ ଗୋଟେ ଲେବର ଚାର୍ଜେସ୍ ମାଇନସ୍ ହେଇଗଲା, ରେଷ୍ଟ 70,000 ହେଇଗଲା ତାଙ୍କର ଟ୍ୟାକ୍ସେବୁଲ୍ ଭ୍ୟାଲ୍ୟୁ।
ଆଜ୍ଞା
ସେ 70,000 ପାଇଁ ସେ ତାଙ୍କର ପରଚେସ୍ କ'ଣ ରଖିଛନ୍ତି, ତାକୁ ସେ 5%ର ପରଚେସ୍ ଥାଏ ବା 14.5ର ପରଚେସ୍ ଥାଏ, ତାକୁ ରେସିପ୍ରୋକେଟ୍ କରିକିରି ଆମର ସେଲ୍ସଟା 5ରେ କେତେ 14.5 କେତେ ବାହାର କରୁ, ତାପରେ କାଲକୁଲେସନ୍ ହୁଏ।
ହୁଁ ଆଜ୍ଞା ହୁଁ
ବର୍ତ୍ତମାନ ଆପଣଙ୍କର ଜିଏସ୍ଟି ପିରିୟଡ଼ରେ କଣ୍ଟ୍ରାକ୍ଟରଙ୍କୁ ବା କଣ୍ଟ୍ରାକ୍ଟ ୱାର୍କକୁ ସମ୍ପୂର୍ଣ୍ଣ ଭାବରେ ସର୍ଭିସ୍ ଅଣ୍ଡରରେ ନେଇ ନିଆଗଲା। ତ ୱାର୍କସ କଣ୍ଟ୍ରାକ୍ଟର ଜିଏସ୍ଟି ଭିତରେ, ଜିଏସ୍ଟି ରିଜିମ୍ରେ କମ୍ପ୍ଲିଟଲି ହେଉଛି ଗୋଟେ ସର୍ଭିସ୍, କିନ୍ତୁ ଯାହା ସେ ମ୍ୟାଟେରିଆଲ ପରଚେସ୍ କରିବେ ସେ ମ୍ୟାଟେରିଆଲ ଉପରେ ତାଙ୍କୁ ଇନପୁଟ୍ ସବସିଡି ବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମିଳିବ।
ଆଜ୍ଞା ହୁଁ ଆଜ୍ଞା। ଆଉ ଜଣେ ଟିକେ ଅଟକେଇବି ଆପଣଙ୍କୁ।
ତେଣୁକରି
ଆଉ ଜଣେ ଦର୍ଶକ ଅଛନ୍ତି, ସନାତନ ଅଛନ୍ତି ଅନୁଗୁଳରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଆଉ ସନାତନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସନାତନ ବାବୁ, ଶୁଣିପାରୁଛନ୍ତି କି?
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର। କୁହନ୍ତୁ ସନାତନ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଶୁଣିପାରୁଛି ଆଜ୍ଞା?
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମ ପ୍ରଶ୍ନ ହଉଛି ଆଜ୍ଞା ସେ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଗୋଟେ ମେଲ୍ ଆସିଥିଲା ଆଜ୍ଞା, ସେଟା mismatch during PAN validation.
ହଁ ଆଜ୍ଞା, 10।
ହ୍ୟାଲୋ.
ହଁ, ଆଉ ଥରେ ସ୍ପଷ୍ଟ ଭାବରେ କହିବେ।
ହଁ, ସେଇଟା ଗୋଟେ ମେଲ୍ ଆସିଥିଲା ଆଜ୍ଞା, ମିସମ୍ୟାଚ୍ ଡ୍ୟୁରିଂ ପ୍ୟାନ୍ ଭାଲିଡେସନ।
ହଁ
ସେଇଟାର ସମାଧାନ କଣ ହେଇପାରେ? ମୋର ଜିଏସଟି କୁ କନଭର୍ଟ ହେଇପାରିଲା ନାହିଁ।
ଆଜ୍ଞା ଆଜ୍ଞା, 10 TAN କହୁଛନ୍ତି ତ?
ପ୍ୟାନ୍ ଭାଲିଡେସନ୍, ପ୍ୟାନ୍ ଭାଲିଡେସନ୍ ଯଦି ମିସମ୍ୟାଚ୍ ଅଛି, ତାର ଅର୍ଥ ସେ ତାଙ୍କର ଯାହା ସିଷ୍ଟମରେ ପ୍ୟାନ୍ ଏଣ୍ଟ୍ରି ହେଇଛି, ଯାହା ମୁଁ ଆଉ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଆମର ବାଣିଜ୍ୟ କର ବିଭାଗରେ ଯେଉଁ ଆଗରୁ ପ୍ରଥମେ ଯେଉଁମାନେ ପୁରୁଣା ଡିଲର ସେମାନଙ୍କର ପ୍ୟାନ୍ ସେତେବେଳେ ମାଣ୍ଡାଟୋରି ନଥିଲା।
ଆଜ୍ଞା ହୁଁ ଆଜ୍ଞା ହୁଁ ଆଜ୍ଞା ହଁ
ଇନ୍ ବିଟୱିନ୍ ପିରିୟଡ଼ ଆମର ସମସ୍ତଙ୍କୁ ପ୍ୟାନ୍ କଲେକ୍ଟ କରିକି ଦିଆଗଲା।
ଆଜ୍ଞା
ତ ଏଇ ଯେଉଁ ପ୍ୟାନ୍ କଲେକ୍ସନ୍ ହେଇଛି ଆଉ ତାକୁ ଏଣ୍ଟ୍ରି ହେଇଛି, ଯଦି ଏଣ୍ଟ୍ରି ହେଇଥିବା ସିଷ୍ଟମରେ ଯେଉଁ ପ୍ୟାନ୍ ଏଣ୍ଟ୍ରି ହେଇଛି ସେ ନମ୍ବର ଆଉ ଫ୍ୟାକ୍ଟ ଯେଉଁଟା ଆମର ଇନକମ୍ ଟ୍ୟାକ୍ସ ଡାଟାବେସ୍ରେ ଯେଉଁ ପ୍ୟାନ୍ ନମ୍ବର ଅଛି ବା ତାର ଡାଟା ୟା ଡାଟା ସହିତ ତଥ୍ୟ ଯଦି ଅମେଳ ହେଉଛି, ତାହେଲେ ସେ ପ୍ୟାନ୍ ଭ୍ୟାଲିଡେସନ୍ ଏରର ଦେଖେଇବ।
ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା
ତେଣୁକରି ସେ ଆଗ ଦେଖନ୍ତୁ ତାଙ୍କର ଆକ୍ଚୁଆଲ ପ୍ୟାନ୍ କ'ଣ ଅଛି ଆଉ ତାଙ୍କର ସିଷ୍ଟମରେ ମାନେ ଯଦି କମର୍ସିଆଲ ଟ୍ୟାକ୍ସରେ ତାଙ୍କ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ତାଙ୍କର ସେଠି ସିଷ୍ଟମରେ କ'ଣ ପ୍ୟାନ୍ ଏଣ୍ଟ୍ରି ହେଇଛି ସେଠି ସେ ଅଫିସ୍ ଯାଇକି ଚେକ୍ କରନ୍ତୁ।
ହଁ ହୁଁ
ଚେକ୍ କଲା ପରେ ତାଙ୍କୁ ନିଜର ପ୍ୟାନ୍ କାର୍ଡ଼ର ଜେରକ୍ସ ସେଲ୍ଫ ଆଟେଷ୍ଟ କରିକି ତାଙ୍କୁ ସବମିଟ୍ କରନ୍ତୁ, ବାଣିଜ୍ୟକର ଅଧିକାରୀଙ୍କୁ ଦେଖା କରନ୍ତୁ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ।
ହୁଁ ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ସନାତନ ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେ ପରାମର୍ଶ ପାଇଯାଇଥିବେ ଏବଂ ଆପଣଙ୍କ ପରାମର୍ଶ ଅନୁଯାୟୀ ସେ ମଧ୍ୟ ଯାଇ ଦେଖା କରିବେ ଏବଂ ନିଜର ଯାହା ଅସୁବିଧା ଅଛି ତାର ସମାଧାନ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ସୀମାଞ୍ଚଳ ଅଛନ୍ତି ବ୍ରହ୍ମପୁରରୁ। ସୀମାଞ୍ଚଳ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ବର୍ତ୍ତମାନ ମୁଁ ଗୋଟେ ମେଡ଼ିସିନ ଷ୍ଟୋର କରିଛି।
ଆଜ୍ଞା, କୁହନ୍ତୁ ସୀମାଞ୍ଚଳ ବାବୁ।
ହଁ, ମୁଁ ଗୋଟେ ମେଡ଼ିସିନ ଷ୍ଟୋର କରିଛି। ଆକ୍ଚୁଆଲି ମୋର turn over up to 20 lakhs ହେଉଛି।
ଆଜ୍ଞା, କେତେ ହେଉଛି ଆପଣଙ୍କ ଟର୍ଣ୍ଣଓଭରଟା?
ବର୍ତ୍ତମାନ 20 ଲାକ୍ସ ହେଉଛି।
20 ଲାକ୍ସ ହେଉଛି, ଓକେ।
ଆକ୍ଚୁଆଲି କ'ଣ medicine only medicine with baby foods ମିଶିକି 20 ଲାକ୍ସ କ୍ରସ୍ କରୁଛି, କିନ୍ତୁ ଖାଲି ମେଡ଼ିସିନ ଦେଖିଲେ ମୋର ହବ ମିନିମମ୍ 14-15 ଲକ୍ଷ ଟଙ୍କା ହବ।
ହଁ ଆଜ୍ଞା, ତ ଆପଣ ରେଜିଷ୍ଟ୍ରେସନ କରିବେ ନା ନାହିଁ?
ସେ ତାହେଲେ ମୁଁ ଜିଏସଟି ଆପ୍ଲାଏ କରିବି ନା ନାହିଁ?
ଆପଣ ଜିଏସଟି ରେଜିଷ୍ଟ୍ରେସନ କରିବେ ନା ନାହିଁ?
ଆଉ ଯଦି କରିବି କେମିତି କରିବି?
ଆଜ୍ଞା
ଆଉ ଯଦି ମନେ ଏବେ ନ କରି ପରେ କଲେ ହବ କି?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଶତପଥୀ, କେବଳ ତ ସୀମାଞ୍ଚଳଙ୍କ ପ୍ରଶ୍ନ ନୁହେଁ, ଏଇ ପ୍ରଶ୍ନ ଅନେକ ବ୍ୟବସାୟୀଙ୍କ ମନରେ ଥିବ ବୋଧେ।
ଆମର ଜିଏସ୍ଟିର ଆକ୍ଟ ଯାହା ବର୍ତ୍ତମାନ ମଡେଲ ଜିଏସ୍ଟି ଲ କହୁଛି ଯେ ଆପଣଙ୍କର 20 ଲାକ୍ସର ଟର୍ଣ୍ଣଓଭର ଓଡ଼ିଶା କଣ୍ଟେକ୍ସଟରେ, କିଛି ସ୍ପେସିଫାଇଡ୍ ଷ୍ଟେଟ୍ସ ଅଛନ୍ତି ଯେଉଁମାନଙ୍କୁ 10 ଲାଖ୍ର ଦିଆଯାଇଛି turnover, annual turnover 10 lakh ହେଲେ ବିୟଣ୍ଡ ହେଲେ ସେମାନେ ସେଠି ରେଜିଷ୍ଟ୍ରେସନ୍ ବାଧ୍ୟ।
ଆଜ୍ଞା ହଁ ଆଜ୍ଞା
ଆମ ଓଡ଼ିଶା ଭଳିଆ ଷ୍ଟେଟ୍ ଆମର ଯଦି ବାର୍ଷିକ କାରବାର 20 ଲକ୍ଷରୁ ଅଧିକା ହେଉଛି, ତାହେଲେ ଆପଣ ଜିଏସଟିରେ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ। ତେଣୁ ସିଏ ଦେଖନ୍ତୁ, ଯଦି ତାଙ୍କର କାରବାର ଗୋଟିଏ ଫାଇନାନ୍ସିଆଲ ଇୟରରେ ଜିଏସଟି ଲାଗୁ ହେଉଛି, ଧରନ୍ତୁ ଆପଏଣ୍ଟେଡ୍ ଡେ ହିସାବରେ ଆମେ ଜୁଲାଇ 1କୁ ଯିବା, ଆସନ୍ତା ଜୁଲାଇ 1 ତାରିଖ 2017 ମସିହା, ଯଦି ଜୁଲାଇ ମାସ ବା ଏଇ ପିରିୟଡ଼ ଭିତରେ ତାଙ୍କର ଏପ୍ରିଲ 1ରୁ ଜୁଲାଇ ଯେତେବେଳେ ଜିଏସଟି ଲାଗୁ ହେବ, ସେ ଫାଇନାନ୍ସିଆଲ ଇୟରରେ ଯଦି ତାଙ୍କର 20 ଲକ୍ଷରୁ ଟର୍ଣ୍ଣ ଓଭର ଟପୁଛି, ତାହେଲେ ସେ ଜିଏସଟି ରେଜିଷ୍ଟ୍ରେସନ ନେବା ପାଇଁ ଆପ୍ଲାଏ କରିପାରିବେ। ଯେବେଠାରୁ ତାଙ୍କର ଟର୍ଣ୍ଣ ଓଭର ବଢ଼ିଲା 20 ଲାକ୍ସରୁ, ତାର 30 ଡେଜ୍ ଭିତରେ ସେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିବେ।
ଆଜ୍ଞା ସାର୍, ସ୍ୱାଭାବିକ ଭାବରେ ଅନେକ ବ୍ୟବସାୟୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଥିବ କି ଯିଏମାନେ ଭ୍ୟାଟ୍ରେ ଜିନିଷ କିଣିଥିଲେ ଏବଂ ଷ୍ଟକ୍ ରଖିଛନ୍ତି, ବର୍ତ୍ତମାନ ଜିଏସଟି ଆସିଲା ପରେ ସେମାନେ କ'ଣ କରିବେ, କିଭଳି ବିକ୍ରି କରିବେ, କ'ଣ ଟିକସ ଦେବେ, ତାକୁ ନେଇ ତାଙ୍କ ମନରେ ତ ଦ୍ୱନ୍ଦ୍ୱ ଲାଗି ରହିଥିବ। ଆଲୋଚନାକୁ ତ ଯିବା, ଜଣେ ଦର୍ଶକ ଅଛନ୍ତି, ସୁକାନ୍ତ ଅଛନ୍ତି ଢେଙ୍କାନାଳରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ପ୍ରଥମେ ଶୁଣିଦେବା। ସୁକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର। ଏଇ ଯୋଉ ପୁରୁଣା ଡିଲରଙ୍କ ପାଖରେ ଯୋଉ ସବୁ ଷ୍ଟକ୍ ରହିଛି, ସେ ଷ୍ଟକ୍ଟା ସେମାନେ କେମିତି ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ପାଇବେ, ତାର ପ୍ରୋସିଜିଅର କ'ଣ, ତାର କୋଉ ଫର୍ମରେ ସେମାନେ ରିଟର୍ନ ଦେବେ, ସେ ବିଷୟରେ ଟିକେ କହିବେ କି?
ଆଜ୍ଞା ନିଶ୍ଚୟ। ବ୍ରେକ୍ ପୂର୍ବରୁ ମୋର ମଧ୍ୟ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଶତପଥୀଙ୍କୁ ଏହି ପ୍ରସଙ୍ଗରେ, ନିଶ୍ଚୟ ଏହି ପ୍ରଶ୍ନ ହିଁ ପଚାରିବି କି ଶ୍ରୀଯୁକ୍ତ ଶତପଥୀ, ଯେମିତି ଯିଏମାନେ ଭ୍ୟାଟ୍ରେ ବା ଜିନିଷ କିଣିଥିଲେ, ଟ୍ୟାକ୍ସ ଦେଇଛନ୍ତି ଏବଂ ତାଙ୍କ ପାଖରେ ଷ୍ଟକ୍ ଅଛି, ବର୍ତ୍ତମାନ ସେମାନେ କ'ଣ କରିବେ ଜିଏସଟି ଆସିଲା ପରେ?
ଦେଖନ୍ତୁ, ଆମର ଜିଏସଟିରେ କ୍ଲିୟର କଟ୍ ପ୍ରୋଭିଜନ ଅଛି। ଏଇଟା ଟ୍ରାନଜିସନାଲ ପ୍ରୋଭିଜନ ଆମର। ଯେଉଁମାନଙ୍କର ଯେତିକି ପରଚେସ୍ କରିଛନ୍ତି ଅପ୍ ଟୁ ଜୁନ୍ 30, ଏ ଜୁନ୍ 30 ତାରିଖ ଯାଏଁ ଯାହା ପରଚେସ୍ କରିଥିବେ ଆଉ taxable item, I mean to say କି ଟ୍ୟାକ୍ସ ଇନଭଏସ୍ରେ ପରଚେଜ୍ ହେଇଥିବ ଆଉ ତାପରେ ସେମାନେ ଭ୍ୟାଟ୍ ଦେଇଥିବେ, ତ ସେଇ ପରଚେସ୍କୁ ଯେତେବେଳେ ଜୁଲାଇ 1 ଆସିବ, ଜିଏସଟି ପିରିୟଡ଼ରେ ତାର ଗୋଟେ ସ୍ପେସିଫିକ୍ ଫର୍ମାଟ୍ ଅଛି। ସେ ଫର୍ମାଟ୍ରେ ସେମାନେ ତାଙ୍କର ଡିକ୍ଲାରେସନ୍ ଦେବେ ଯେ ଆମ ପାଖରେ ଯାହା ଥିଲା ଆଇଟମ୍, ତା ଉପରେ ସେ କେଉଁ ଟ୍ୟାକ୍ସ କାଟେଗୋରୀର ଆଇଟମ୍ କ'ଣ, କେଉଁ ଟ୍ୟାକ୍ସ କାଟେଗୋରୀର କେତେ ପରସେଣ୍ଟ ଟ୍ୟାକ୍ସ ଦେଇଛନ୍ତି, 5 କି 14.5 କି 1 କି ଯାହା ଅଛି, ତାର ଡିଟେଲ୍ସ ଦେବେ। ଏବଂ ତାର ସେ ଆଇଟମ୍ ଯେତେବେଳେ ସେଲ୍ ହେବ, ତାର ସେଲ୍ ଉପରୁ ଯାହା ଟ୍ୟାକ୍ସ ଆସିବ, ଏଇ ଯେଉଁ ଆଇଟିସିଟା ତାଙ୍କୁ ସେଟଅପ୍ କରିକି ସେ ରେଷ୍ଟ ଆମାଉଣ୍ଟଟା ପେମେଣ୍ଟ କରିବେ। ତ ଯାହା ଭ୍ୟାଟ୍ ପିରିୟଡ଼ରେ ସେ ଟ୍ୟାକ୍ସ ଦେଇଥିବେ, ସେଇ ଟ୍ୟାକ୍ସଟାକୁ ସେ ଜିଏସଟି ପିରିୟଡ଼ରେ ଯଦି ଜୁଲାଇ 1 ପରେ ଜିଏସଟି ଲାଗୁଛି, ତାହେଲେ ସେ ଜିଏସଟି ପିରିୟଡ଼ରେ ସେଟାକୁ ସେ ସେଟଅପ୍ ନେଇପାରିବେ।
ଅର୍ଥାତ୍ କ'ଣ ଆଶା କରାଯାଏ, ଜୁଲାଇରେ ଯଦି ଜିଏସଟି ଆସେ କେତେ ମାସ ଭିତରେ ତାଙ୍କୁ ସେଟଅପ୍ କରିବାକୁ ପଡ଼ିପାରେ ବା ସେମିତି କିଛି ସମୟ ମିଳିପାରେ କି?
ନାଇଁ, ତାଙ୍କୁ ତ ବର୍ତ୍ତମାନ ପ୍ରୋଭିଜନ ଅଛି ଯେ ଆପଣ ଏଇ ଯେଉଁ ଆମର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଯେଉଁ ଡିଟେଲ୍ସଟା ଦେଇକି ସେଟଅପ୍ ନେବା ପାଇଁ, ଧରନ୍ତୁ ଆମର ଏପ୍ରିଲ ମେ ଜୁନ୍ କ୍ୱାର୍ଟର ଏଣ୍ଡିଂଟା ଜୁଲାଇ ମାସ 15 ତାରିଖରେ, ଜୁଲାଇ ମାସ 20 ତାରିଖ ହେଉଛି ତାର ଭ୍ୟାଟ୍ ରିଟର୍ନ ଲାଷ୍ଟ ଡେଟ୍, 20-21 ତାରିଖ ଲାଷ୍ଟ ଡେଟ୍। ଜୁଲାଇ ମାସରେ ଯଦି ଆମର ଜିଏସଟି ଲାଗୁଛି, ତାର ରିଟର୍ନ ଡେଟ୍ ରହିବ ଅଗଷ୍ଟ ମାସ। ଆଚ୍ଛା, ଜିଏସଟିର ରିଟର୍ଣ୍ଣର ତ ତିନୋଟି ରିଟର୍ନ ଅଛି ଆପଣଙ୍କର। ଫାଷ୍ଟ ହେଉଛି ଆଉଟୱାର୍ଡ ସପ୍ଲାଇର ରିଟର୍ନ, ଯେଉଁଟାକି ଯଦି ଅଗଷ୍ଟରେ ମାସରେ ଫାଷ୍ଟ ରିଟର୍ନ ଭରାଯାଏ, ତାହେଲେ ଅଗଷ୍ଟ ମାସ 10 ତାରିଖରେ ଆପଣ ଦେବେ ଆଉଟୱାର୍ଡ ସପ୍ଲାଇର ରିଟର୍ନ। 15 ତାରିଖରେ, ଅଗଷ୍ଟ 15 ତାରିଖରେ ଆପଣ ଆସିବ ଇନୱାର୍ଡ ସପ୍ଲାଇର ରିଟର୍ନ ଏବଂ ଅଗଷ୍ଟ 20 ତାରିଖରେ ଆସିବ ଆପଣଙ୍କର ଜିଏସଟିର ମେନ୍ ରିଟର୍ନ। ସେଥିରେ ଆପଣଙ୍କର ସେ ଫର୍ମାଟ୍ରେ ଆପଣ ଡିଟେଲ୍ସ ଦେବେ, ଆପଣଙ୍କୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଯାହା ଭ୍ୟାଟ୍ ପିରିୟଡ଼ରେ ପେ କରିଥିବେ, ସେଟାକୁ ଆପଣଙ୍କୁ ତାର ସେଟଅପ୍ ମିଳିବ ଜିଏସଟି ପିରିୟଡ଼ରେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏକ୍ସାଇଜ୍ ପେଡ୍ କରିଛନ୍ତି ଯେଉଁ ଆଇଟମ୍ ଉପରେ, ଧରନ୍ତୁ କୌଣସି ଆଇଟମ୍ କିଣାଯାଇଛି, ଧରନ୍ତୁ ଏସି ବା ଫ୍ରିଜ୍ ବା ଟିଭି, ଯଦି ଆମର ଓଡ଼ିଶାର ଜଣେ ଡିଷ୍ଟ୍ରିବ୍ୟୁଟର ତାକୁ ବାହାରୁ ଆଣିଛନ୍ତି, ତାହେଲେ ସେ କେସ୍ରେ ଯଦି ସେ ଆଇଟମ୍ ଉପରେ ତାଙ୍କର ଏକ୍ସାଇଜ୍ ଇନଭଏସ୍ ଅଛି ଏବଂ ସେ ନିଜେ ଏକ୍ସାଇଜ୍ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ସେ ତାଙ୍କର ଏକ୍ସାଇଜ୍ ରିଟର୍ଣ୍ଣରେ ତାର ସେଟଅପ୍ ନେଇଯିବେ। ଯଦି ସେକେଣ୍ଡ ଷ୍ଟେଜ୍କୁ ଆମେ ଆସିବା, ଇଏ ଫାର୍ଷ୍ଟ ଷ୍ଟେଜ୍ ଡିଲର ଧରନ୍ତୁ, ସେକେଣ୍ଡ ଷ୍ଟେଜ୍କୁ ଆପଣ ଆସିଲେ, ସେକେଣ୍ଡ ଷ୍ଟେଜ୍ରେ ଯେଉଁମାନେ ରହିଲେ, ଧରନ୍ତୁ ସେମାନଙ୍କର ଲାଇବିଲିଟି ନେଇ ଏକ୍ସାଇଜ୍ ରେଜିଷ୍ଟ୍ରେସନ୍ ହେବା ପାଇଁ, କିନ୍ତୁ ଇନଭଏସ୍ରେ ଏକ୍ସାଇଜ୍ ପେଡ୍ କରୁଛନ୍ତି, ତ ସେଇ କେସ୍ରେ ସେମାନେ ତାଙ୍କର ଇନଭଏସ୍ ଯଦି ଅଛି, ତାର ସପୋର୍ଟିଂ ଡକୁମେଣ୍ଟ ବା ଡ୍ୟୁଟି ପେଡ୍ ଡକୁମେଣ୍ଟ ଯାହା ଅଛି, ସେ ପୁରା ଫୁଲ୍ ସେଟଅପ୍ ନେଇପାରିବେ ସେ ଏକ୍ସାଇଜ୍ର। ଆଉ ଗୋଟିଏ ତାପରେ ଆଉ ଗୋଟେ ଥାର୍ଡ ଷ୍ଟେଜ୍କୁ ଆସିବା, ଯେଉଁମାନଙ୍କ ପାଖରେ ଏକ୍ସାଇଜ୍ ପେଡ୍ କରିଛନ୍ତି ବୋଲି ଇନଭଏସ୍ ନାହିଁ, କିନ୍ତୁ ଏଇ ଏକ୍ସାଇଜେବୁଲ୍ ଗୁଡ୍ସ ସେମାନେ ଡିଲ୍ କରୁଛନ୍ତି, ସେ କେସ୍ରେ ଯଦି କିଛି ଏନଗ୍ରେଭଡ ହେଇଥିବ, ଧରନ୍ତୁ କିଛି ତାର ମାର୍କ ଅଛି, ଏୟାର କଣ୍ଡିସନର ଗୋଟେ ଥାଏ, ମାର୍କ ଥାଏ, ତାର ନମ୍ବର ଥାଏ, ଯେମିତି ଗାଡ଼ିର ଗୋଟେ ନମ୍ବର ରହୁଛି କି ଆପଣଙ୍କର ଫ୍ରିଜ୍ର ନମ୍ବର ରହୁଛି, ସେଭଳିଆ ଆଇଟମ୍ କେସ୍ରେ ଯାହାଠୁ ସେ କିଣିଛନ୍ତି, ସେ ଯାହାଠୁ ପରଚେସ୍ କରିଛନ୍ତି, ସେ ଡିଲର ଯଦି ୟାଙ୍କୁ ସାର୍ଟିଫାଇ କରୁଛି ଯେ ଏଇ ଆଇଟମ୍ ଏମାନେ ନେଇଛନ୍ତି ଆମଠାରୁ କିଣିକି, ସେ କେସ୍ରେ ବି ତାଙ୍କୁ 100% ସେଟଅପ୍ ମିଳିବ।
ତ ସେଇ ଷ୍ଟକ୍ ବି ସେ ଦେଖେଇ ପାରିବେ ପରବର୍ତ୍ତୀ
100% ତାକୁ ଦେଖେଇ ପାରିବେ, ସେଟଅପ୍ ନେଇପାରିବେ। ଆଉ ଯେଉଁମାନଙ୍କ ପାଖରେ କିଛି କାଗଜ ନାହିଁ, ସେ କେସ୍ରେ ଗୋଟେ କମ୍ପୋଜିସନ୍ ସ୍କିମ୍ ଅଛି। ଯଦି ଜିଏସଟିରେ ସେ ଆଇଟମ୍ ଯେଉଁଗୁଡ଼ାକ 5%, 12% ଟ୍ୟାକ୍ସ କାଟେଗୋରୀରେ ଆସୁଛି, ସେ 40% ତାର କ୍ରେଡିଟ୍ ନେବେ। ଯେଉଁମାନେ 18-28କୁ ଯାଉଛନ୍ତି ଯେଉଁ ଆଇଟମ୍ ଗୁଡ଼ାକ, ତାର 60% କ୍ରେଡିଟ୍ ତାଙ୍କୁ ମିଳିବ।
ଆଜ୍ଞା, ତ ନିଶ୍ଚୟ ଆମେ ଆଶା କରିବା କି ଯାହା ସୁକାନ୍ତ ବାବୁଙ୍କର ପ୍ରଶ୍ନ ଥିଲା ସେ ବୁଝିପାରିଥିବେ ଏବଂ ଅଧୈର୍ଯ୍ୟ ନ ହୋଇ ଗୋଟେ ପ୍ରକାର ଧୈର୍ଯ୍ୟ ଧରନ୍ତୁ ଏବଂ ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। ୟା ପାଇଁ ବ୍ୟବସ୍ଥା ମଧ୍ୟ ଅଛି, ପ୍ରକ୍ରିୟା ମଧ୍ୟ ଅଛି। ତ ବର୍ତ୍ତମାନ ସମୟକୁ କେବଳ ଅପେକ୍ଷା କରିବାର ଆବଶ୍ୟକତା ଆପଣଙ୍କ ମତରେ ଯଦି ଆମେ ଦେଖିବା। ଆଉ ଜଣେ ଦର୍ଶକ ଅଛନ୍ତି, ନରେନ୍ଦ୍ର ପ୍ରସାଦ ଅଛନ୍ତି ଭୁବନେଶ୍ୱରରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ନରେନ୍ଦ୍ର ପ୍ରସାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ନେବେ ପରାମର୍ଶ?
ମୋର ପରାମର୍ଶ, ମୋର ପ୍ରଶ୍ନଟି ହେଲା।
ଆଜ୍ଞା।
ମୋର ପ୍ରଶ୍ନଟି ହେଲା।
ଆଜ୍ଞା, କୁହନ୍ତୁ।
ଭୁବନେଶ୍ୱରର ଜଣେ ବିଲ୍ଡର, ସେ ଗୋଟେ ଘର ବିକ୍ରି କରିବେ ଏବଂ ସେ ଇନକମ୍ପ୍ଲିଟ ହାଉସ ବିକ୍ରି କରିବେ, ସେ 12% ଟ୍ୟାକ୍ସ ନେବେ।
ଆଜ୍ଞା।
ଏଟା ଲ୍ୟାଣ୍ଡ ସହିତ ସେ ଭ୍ୟାଲୁଏସନଟାକୁ ନେବେ। ସେ 12% ଟ୍ୟାକ୍ସଟା ସେ ଲ୍ୟାଣ୍ଡ ସହିତ ଗୋଟେ ଆପାର୍ଟମେଣ୍ଟର କେମିତି କ୍ୟାଲକୁଲେସନ କରିବେ ଏବଂ ଯେତେବେଳେ ସେ ବିକ୍ରି କରିବେ ଗୋଟେ ବାୟରକୁ, ପରେ ଯେତେବେଳେ ରିଟର୍ନ ଦେବେ, ସେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ନେବେ। ତେଣୁ ସେ ଇନପୁଟ ଟ୍ୟାକ୍ସ କ୍ରେଡିଟଟା ବାୟର ପାଖକୁ ଯାଇପାରୁନି। ସେଥିରେ ସେ ଜାଗାରେ କେମିତି ହବ? ବାୟରଠୁ ସେ କେତେ ପରସେଣ୍ଟ ଟ୍ୟାକ୍ସ କଲେକ୍ସନ କରିବେ?
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଲ୍ଡର ଯିଏ ଦେଉଛନ୍ତି ଇନକମ୍ପ୍ଲିଟ୍ ହାଉସ୍, ଆଗ ଆପଣ ଦେଖନ୍ତୁ ତାର ଗୋଟେ କଣ୍ଡିସନ୍ ହେଉଛି ସେଟା ଇମୁଭେବୁଲ୍ ପ୍ରପର୍ଟିର ସେଲ୍ ହିସାବରେ ଆସୁଛି ନା ୱାର୍କସ୍ କଣ୍ଟ୍ରାକ୍ଟ ହିସାବରେ ଆସିଛି। ଯଦି ସେମାନେ ସେ ଆଉଟରାଇଟ୍ ନିଜେ ତାକୁ ବନେଇକରି ତାକୁ ସେଲ୍ କରୁଛନ୍ତି, ତାହେଲେ ଇମୁଭେବୁଲ୍ ପ୍ରପର୍ଟି ଉପରେ କୌଣସି ଟ୍ୟାକ୍ସ ନାହିଁ, ଆସିବ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯଦି ସେ ଲ୍ୟାଣ୍ଡଟି ରେଜିଷ୍ଟର୍ଡ କରେଇଛନ୍ତି କଷ୍ଟମରଙ୍କ ନାଁରେ, ତା ଉପରେ ସେ ନିଜେ କଷ୍ଟମରଙ୍କ ଠାରୁ ପେମେଣ୍ଟ ଆଣିକି ବିଲ୍ଡିଂ ତିଆରି କରୁଛନ୍ତି।
ଆଜ୍ଞା। ହଁ।
ଧରନ୍ତୁ କଷ୍ଟମର ନାଁରେ ଆପଣଙ୍କର ହାଉସିଂ ଲୋନ୍ କରେଇଦେଲେ, ତାପରେ ତାର ପାର୍ଟ ପାର୍ଟ ପେମେଣ୍ଟ ଆସିଲା ଏବଂ ସେ ତିଆରି କରାଇଲେ, ସେ କେସ୍ରେ ବିଲ୍ଡର ହେଉଛି କଣ୍ଟ୍ରାକ୍ଟର।
ଆଜ୍ଞା।
ତ କଣ୍ଟ୍ରାକ୍ଟରଙ୍କ କେସ୍ରେ ଆପଣଙ୍କର ସିଏ ଯାହା ଯେମିତି ଆମର ବର୍ତ୍ତମାନ ଯେଉଁ ଭ୍ୟାଟ୍ ରିଜିମ୍ ଅଛି, ଭ୍ୟାଟ୍ରେ ମୁଁ ଯାହା ଟିକେ ଆଗରୁ କହୁଥିଲି, ତାଙ୍କର ଯଦି ଟ୍ୟାକ୍ସ ଦେଇକରି ପରଚେସ୍ କରୁଛନ୍ତି, ତାପରେ ITC claim କରିବେ ଏବଂ ତାଙ୍କର ପରଚେସ୍କୁ ନେଇକରି ସେ ତାଙ୍କର ସେଲ୍ ଡିଟରମାଇନ୍ ହେବ, ଯାହା ଟ୍ୟାକ୍ସ କାଲକୁଲେସନ୍ କରିବେ ଦେବେ। ଏବଂ ସେଥିରେ ବି ଆମର ଅଛି ଯେଉଁ ଯଦି ସର୍ଭିସ୍ ଟ୍ୟାକ୍ସ ରେଜିଷ୍ଟର୍ଡ ଯେଉଁମାନେ ଅଛନ୍ତି ଆଉ ବିଲ୍ଡର ମାନେ ଯେଉଁମାନେ କନଷ୍ଟ୍ରକ୍ସନ୍ ଅଫ୍ କମର୍ସିଆଲ କମ୍ପ୍ଲେକ୍ସ ବା ରେସିଡେନ୍ସିଆଲ କମ୍ପ୍ଲେକ୍ସ, ୱାର୍କସ୍ କଣ୍ଟ୍ରାକ୍ଟର ବି ସର୍ଭିସ୍ ଟ୍ୟାକ୍ସ ଭିତରେ ଆସୁଛନ୍ତି, ତ ସର୍ଭିସ୍ ଟ୍ୟାକ୍ସ ପ୍ରୋଭିଜନ ଅନୁସାରେ ବି ତାଙ୍କୁ ତାଙ୍କର ଟ୍ୟାକ୍ସ କମ୍ପ୍ଲାଏ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ଯଦି ସେ GST ପିରିୟଡ଼ରେ ଯେଉଁମାନେ କରିବେ, ଯଦି ୱାର୍କସ୍ କଣ୍ଟ୍ରାକ୍ଟର ହିସାବରେ କରିବେ, ତାହେଲେ ତାଙ୍କର ଟ୍ୟାକ୍ସ ପରସେଣ୍ଟଟା ହେଉଛି ଫ୍ଲାଟ୍ 18%, ଆଉ ସେଇଟା ପୁରା ପିଓରଲି ସର୍ଭିସ୍ ଭିତରେ ଆସୁଛି। କେବଳ ତାଙ୍କୁ ସେଟଅପ୍ ମିଳିବ, ଯାହା ପରଚେସ୍ କରିଛନ୍ତି ମ୍ୟାଟେରିଆଲ, ତାପରେ ସେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କ୍ଲେମ୍ କରିବେ, ସେଲ୍ ପାର୍ଟଟା କିନ୍ତୁ ପିଓରଲି ସର୍ଭିସ୍ ଆଣ୍ଡ 18%।
ଆଜ୍ଞା। ତ ନିଶ୍ଚୟ ଆମେ ଆଶା କରିବା କି ନରେନ୍ଦ୍ର ପ୍ରସାଦ ବାବୁଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ସେ ପାଇଯାଇଥିବେ। ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି କି ଗାଡ଼ି, ସୁନା, ଜମି ଏସବୁ ବଢ଼ି ଯାଇପାରେ, କାରଣ ସାଧାରଣ ଲୋକ ଜାଣେନି କି GST ଲାଗୁ ହେଲେ କେତେ ପ୍ରତିଶତ ମୋତେ କ'ଣ ଦେବାକୁ ପଡ଼ିବ, କ'ଣ ରେଟ୍ ବଢ଼ିବ। ସେ ତାକୁ କେବଳ ଧାରଣା କି କେଉଁଟା ରେଟ୍ ବଢ଼ିବ, କେଉଁଟା କମିବ।
କମିବ।
ତ ଏଇ ଚର୍ଚ୍ଚା ଉପରେ ଆପଣ କ'ଣ କହିବେ? ତାର ତ ଉତ୍ତର ଚାହିଁବି।
ସୁନା ରେଟ୍ ତ ଆପଣଙ୍କର ନିଶ୍ଚୟ ବଢ଼ୁଛି।
ଆଜ୍ଞା, ଟିକେ ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରଶ୍ନ ଶୁଣିଦେବା, ତାପରେ ଯିବା ଆଲୋଚନାକୁ। ମନୋଜ ଅଛନ୍ତି ରଘୁନାଥପୁରରୁ। ଆଉ ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର। ମୁଁ ସାର୍ ଜଣେ ମେଡିସିନ ବିଜନେସମ୍ୟାନ୍ ସାର୍।
ଆଜ୍ଞା।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଯୋଉ GST ଲାଗିଲା ପରେ ଯୋଉ ଆମର ଷ୍ଟକ୍ ରହିଯାଇଛି ସାର୍, ତାପରେ ଆମକୁ ଆଉ ଟ୍ୟାକ୍ସ ଦେବାକୁ ପଡିବ ନା ନାହିଁ?
ହଁ। ହଁ ହଁ
ଆଉ ଯଦି ଟ୍ୟାକ୍ସ ଦେବାକୁ ପଡିବ ସାର୍, କେତେ ପରସେଣ୍ଟ ଟ୍ୟାକ୍ସ ଦେବାକୁ ପଡିବ?
ଆଜ୍ଞା, ଏଇଭଳି ପ୍ରଶ୍ନର ଉତ୍ତର ତ ଦେଇସାରିଛନ୍ତି ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ। ମୁଁ ଆଶା କରିବି ପୁଣି ଥରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ତଥାପି ଆଉ ଟିକେ ମୁଁ ଖାଲି ମୁଁ କହିଦେବା ପାଇଁ ଚାହୁଁଛି, ମେଡ଼ିସିନଟା ବର୍ତ୍ତମାନ ଆଗରୁ ଓଡ଼ିଶାରେ ଆମର ଥିଲା ଟ୍ୟାକ୍ସ ଅନ୍ MRP ହିସାବରେ ସେମାନେ ମେଡ଼ିସିନ ତାଙ୍କର ଯେଉଁ ଆସୋସିଏସନ୍ ଥିଲା, ସେମାନେ ଗୋଟେ ରିକ୍ୱେଷ୍ଟ କରିଥିଲେ, ଯାଉ ସେ ଟ୍ୟାକ୍ସ ଅନ୍ MRP ଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଛି ୱିଥ୍ ଇଫେକ୍ଟ ଫ୍ରମ୍ ଏପ୍ରିଲ 17, ଏଇ 2017, ଆମର ଏପ୍ରିଲ 17 2017 ଠାରୁ ସେଇଟା ଟ୍ରେଡ୍ ପ୍ରାଇସ୍ରେ ବିଲିଂ ହେଉଛି।
ହଁ ଆଜ୍ଞା।
ତ ଯେଉଁ ମେଡ଼ିସିନ ତାଙ୍କର ଟ୍ରେଡ୍ ପ୍ରାଇସ୍ରେ ପରଚେସ୍ କଲେ ଆଉ ଯେଉଁ ଯାହା ପରେ ତାଙ୍କର ଷ୍ଟକ୍ ଯାହା ରହୁଛି, ସେଇଟା GST ପିରିୟଡ଼କୁ ଯେତେବେଳେ ଟ୍ରାନ୍ସଫର ହେବ, ସେତେବେଳେ ସେ ତାଙ୍କର ଅଦର ଆଇଟମ୍ ଭଳିଆ ଯେମିତି ITC claim କରୁଥିଲେ ସେଭଳିଆ କ୍ଲେମ୍ କରିବେ।
ଆଜ୍ଞା। ହଁ।
କିନ୍ତୁ ଯେଉଁଗୁଡ଼ାକ ଟ୍ୟାକ୍ସ ଅନ୍ MRP ହିସାବରେ ଟ୍ୟାକ୍ସ ପେଡ୍ କରିଦେଇଛନ୍ତି, ସେ ଆଇଟମ୍ ଯଦି ଷ୍ଟକ୍ ଓପନିଂ ହେଉଛି ଯାଇକି ଜୁଲାଇକୁ ରହୁଛି, ସେଥିରେ ସେ କ୍ଲେମ୍ କରିପାରିବେ ନାହିଁ।
ହୁଁ ହୁଁ ଆଜ୍ଞା। ସାର୍, ଯାହା ମୋର ପ୍ରଶ୍ନ ଥିଲା କି ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି କି ଗାଡ଼ି, ସୁନା, ଜମି ଯିଏମାନେ କିଣିବା କଥା କିଣି ପକାନ୍ତୁ, କାରଣ GST ଆସିଲେ ହୁଏତ ଦର ବଢ଼ିଯାଇପାରେ।
ସୁନା, ହଁ, ଆଜି ତ ପେପରରେ ଦେଇଛି ଯେ ଆପଣଙ୍କର ସୁନା ରେଟ୍ GST ପିରିୟଡ଼ରେ ବଢ଼ିବ, ଆଉ ଇନଫ୍ୟାକ୍ଟ ବଢ଼ିବ, କାରଣ ଆମ ଆଗରୁ ଗୋଲ୍ଡଟା ଭ୍ୟାଟ୍ ପିରିୟଡ଼ରେ 1% କାଟେଗୋରୀ ଆସୁଥିଲା। ସୁନା ହେଉ ବା ଆପଣଙ୍କର ପ୍ରିସିୟସ୍ ଜେମଷ୍ଟୋନ୍ସ ଗୁଡ଼ା ସବୁ ଥିଲା, ଡାଇମଣ୍ଡ ସବୁ 1% ଥିଲା। ବର୍ତ୍ତମାନ ବହୁତ ତର୍କ ବିତର୍କ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମର GST council decide କଲା ଯେ ଗୋଲ୍ଡଟାକୁ 3% ରଖାଯିବ।
ଆଜ୍ଞା।
ସମସ୍ତେ ଡିମାଣ୍ଡ କରୁଥିଲେ 1%, କିନ୍ତୁ 1% ପାଇଁ ଆଉ ଗୋଟେ ଟ୍ୟାକ୍ସ କାଟେଗୋରୀ, କିଛି ଷ୍ଟେଟ୍ସ କହୁଥିଲେ ନା ଏଇଟା 5% ରଖାଯାଉ। ତ ଇନ୍ ବିଟୱିନ୍ ଗୋଟେ ପାଥ୍ ସେମାନେ ଫାଇଣ୍ଡ ଆଉଟ୍ କଲେ କି 3%ରେ ଆମେ ରଖିବା ଗୋଲ୍ଡ ଏବଂ ଅଦର।
ଗୋଟେ 3%କୁ ଗୋଟେ ଆସିଲା। ଆଜ୍ଞା।
ତେଣୁକରି ବର୍ତ୍ତମାନ ଯେଉଁ ପ୍ରି GST ପିରିୟଡ଼ରେ ଆପଣ 1% ଟ୍ୟାକ୍ସ ଦେବେ ଏବଂ GST ଆସିଲେ 3% ଦେବେ, ତ ସୁନା ଟିକେ ମହଙ୍ଗା ହେବ, ଏଇଟା ଠିକ୍ କଥା।
ହୁଁ
ଆଉ ଯେଉଁ ଆପଣଙ୍କର ଲକ୍ଜରୀ କାର୍ସ ଆଉ ଆପଣଙ୍କର ସୁପର ବାଇକ୍ସ, ଏସବୁ ଜିନିଷ ଏଗୁଡ଼ାକ 28% ଟ୍ୟାକ୍ସ କାଟେଗୋରୀ GSTରେ ଅଛି, ପ୍ଲସ୍ 15% ଗୋଟେ ସେସ୍ ରହିବ, ତେଣୁକରି ଟିକିଏ ମହଙ୍ଗା ହେଇପାରେ।
ଆଜ୍ଞା। ହଁ ହଁ।
ସେ ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ କିଣିବା ପାଇଁ ଯେଉଁ ଅଫର୍ ଚାଲିଛି, ଗାଡ଼ିର ଅଫର୍ ଅଛି, ପ୍ରି ଜିଏସ୍ଟି ଅଫର୍ ହିସାବରେ ଦେଉଛନ୍ତି ଯେ ରେଟ୍ ହେବ। ପ୍ରଥମ କଥା ହେଉଛି ଜାଣିବା କଥା ଯେ ଜିଏସ୍ଟି ପିରିୟଡ଼ରେ ଯେଉଁ ଜିନିଷ ମାନୁଫ୍ୟାକ୍ଚର ହେଇକି ତିଆରି ହେଇକି ଆସିବ ମାର୍କେଟକୁ, ତା ରେଟ୍ ତ ଟିକେ କମ୍ ରହିବ। ଏ ଟ୍ରାନଜିସନାଲ ପିରିୟଡ଼ରେ ଯେଉଁ ଜିନିଷ ବର୍ତ୍ତମାନ ଷ୍ଟକ୍ ଅଛି ଆଉ ସେଠିକି ଯିବ, ଯଦି ସେ ଏକ୍ସାଇଜ୍ ସେଟଅପ୍ଟା ନେଇପାରୁନାହାନ୍ତି, ଯେଉଁ ଲାଷ୍ଟ ପଏଣ୍ଟର ଯାହା ଷ୍ଟେଜ୍ ଥାର୍ଡ଼ ଷ୍ଟେଜ୍ ଡିଲର ଯଦି ନେଇପାରୁନି, ତାହେଲେ ଗ୍ରାହକଙ୍କ ଉପରେ ଟିକେ ରେଟ୍ ବଢ଼ିଯାଇପାରେ। କିନ୍ତୁ ଏଥିରେ ମୋର ଗୋଟେ କହିବା କଥା ଯେ ପ୍ରଥମେ ଦେଖନ୍ତୁ ଯେଉଁ ଆଇଟମ୍ ଆସୁଛି ମାର୍କେଟରୁ ପ୍ରି ଜିଏସ୍ଟି ଅଫରରେ, ସେ କେତେ ଦିନର ପୁରୁଣା ଜିନିଷ। କାରଣ ଆମର ଏଥିରେ ଯାହା ପ୍ରୋଭିଜନ୍ ଅଛି, ବର୍ଷକର ଜିନିଷ ବା 12 ମାସ ଜିଏସ୍ଟି ଯେଉଁଠାରୁ ଲାଗୁ ହେବ ତାର 12 ମନ୍ଥସ୍ ବିଫୋର୍ ହିଁ ଆପଣ ଷ୍ଟକ୍କୁ ଆପଣ ସେଟଅପ୍ ନେଇପାରିବେ। ଏ ଯେଉଁ ଏକ୍ସାଇଜ୍ ପିରିୟଡ଼ କଥା, ଯଦି ଷ୍ଟକ୍ କିଛି ଅଛି ବର୍ଷ ପୂର୍ବରୁ, ଦେଢ଼ ବର୍ଷ 2 ବର୍ଷ ତଳର ଷ୍ଟକ୍ ଅଛି, ତ ତାକୁ କ୍ଲିୟରାନ୍ସ ହିସାବରେ ବର୍ତ୍ତମାନ ବ୍ୟବସାୟୀ ତାକୁ ନେଇଦେଉଛନ୍ତି, କାରଣ ସେମାନେ ତା ଉପରେ କ୍ଲେମ୍ କରିପାରିବେ ନାହିଁ, ଇନପୁଟ୍ ଟ୍ୟାକ୍ସ କ୍ଲେମ୍ କରିପାରିବେ ନାହିଁ।
ଯେମିତି ଆମେ ଜିଏସ୍ଟିକୁ କହୁଛେ କି ଏକକ ଟିକସ ବ୍ୟବସ୍ଥା, କିନ୍ତୁ ପ୍ରକୃତରେ ଆମେ ଯଦି ବାସ୍ତବ ଚିତ୍ର ଦେଖିବା, ଆପଣଙ୍କର ଇଣ୍ଟର ଷ୍ଟେଟ୍ ଜିଏସ୍ଟି ରହିଲା, ଷ୍ଟେଟ୍ ଜିଏସ୍ଟି ରହିଲା, ଆପଣଙ୍କର ସେଣ୍ଟ୍ରାଲ ଜିଏସ୍ଟି ରହିଲା, ୟୁନିୟନ ଟେରିଟୋରି ପାଇଁ ଅଲଗା ଜିଏସ୍ଟି ରହିଲା। ତ ମୋର ପ୍ରଶ୍ନ ରହିବ, ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ଜିଏସ୍ଟି ଏବଂ ଷ୍ଟେଟ୍ ଜିଏସ୍ଟି, ଏହାର କଲେକ୍ସନର ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ, ମୋର ତ ବ୍ୟକ୍ତିଗତ ମତ ଯଦି ନେବେ, ଜିଏସ୍ଟି ବୋଲି କିଛି ନାହିଁ। ଜିଏସ୍ଟି ବୋଲି କିଛି ନାହିଁ। ଆଇଦର ସିଜିଏସ୍ଟି ଅଛି ଆପଣଙ୍କର, ଷ୍ଟେଟ୍ ଜିଏସ୍ଟି ଅଛି, ୟୁନିୟନ ଟେରିଟୋରି ବା ୟୁଜିଏସ୍ଟି ଅଛି ଆଉ ଆଇଜିଏସ୍ଟି। ଏ ସମସ୍ତଙ୍କୁ ମିଶେଇକି ଆମେ ଜିଏସ୍ଟି କହୁଛେ। ଇଏ ଗୋଟେ କଥା। ଆମର ଆଇଜିଏସ୍ଟି କେତେବେଳେ ହେବ? ଧରନ୍ତୁ ଆପଣ ଯେତେବେଳେ ଆନ୍ତରାଜ୍ୟ ବାଣିଜ୍ୟ ପରିବହନ ଆମର ଯେଉଁ ହେଉଛି, ଟ୍ରେଡ୍ ଆଣ୍ଡ କମର୍ସ ଚାଲିବ, ରାଜ୍ୟ ରାଜ୍ୟ ଭିତରେ ଯେଉଁ ଆପଣଙ୍କର ବିଲିଂ ପ୍ରୋସିଜର ରହିବ, ଯେଉଁ supply of goods and services ରହିବ, ତା ଉପରେ ଆପଣଙ୍କର ଆଇଜିଏସ୍ଟି କ୍ଲେମ୍ ହେବ। ଯଦି ଓଡ଼ିଶାର ଜଣେ ଡିଲର ଦିଲ୍ଲୀରୁ ବା ପଞ୍ଜାବରୁ କିଣୁଛନ୍ତି, ତାହେଲେ ସେ ଆଇଜିଏସ୍ଟି ସେଠି ପେଡ୍ କରିବେ। ଓଡ଼ିଶାରେ ଯେତେବେଳେ ସେ ସେଇ ଜିନିଷକୁ ବିକ୍ରି କରିବେ, ତାପରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବେ, ସେଥିରେ ସେ ଷ୍ଟେଟ୍ ଜିଏସ୍ଟି କଲେକ୍ସନ୍ କରିବେ ଆଉ ସିଜିଏସ୍ଟି, ସେଣ୍ଟ୍ରାଲ ଜିଏସ୍ଟି ବି କଲେକ୍ସନ୍ କରିବେ। ଯଦି ଆପଣଙ୍କର ଗୋଟେ ଆଇଟମ୍ 18% ରହୁଛି, ତାହେଲେ ସେ ଯେଉଁ ଧରନ୍ତୁ ଭୁବନେଶ୍ୱର ଜଣେ ଡିଲର ତାକୁ ସେଲ୍ କରୁଛନ୍ତି, ତାହେଲେ ସେ 18%, ସିଜିଏସ୍ଟି 9% ଆଉ ଏସ୍ଜିଏସ୍ଟି 9%।
ଆଜ୍ଞା, ତ ନିଶ୍ଚୟ ଆମେ ଆଶା କରିବା କି ଜିଏସ୍ଟି ଲାଗୁ ପରେ ହିଁ ପ୍ରକୃତରେ ମତାମତ ଦେଲେ ଠିକ୍ ହେବ, କିନ୍ତୁ ଆମେ ଆଶା କରିବା କି ଟିକସ କ୍ଷେତ୍ରରେ ଗୋଟେ ପ୍ରକାର ସଂସ୍କାର ଆସିବ ଏବଂ ଦେଶର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ ଏଇ ଜିଏସ୍ଟି ଆସିଲା ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ଅନେକ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।